ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ପବିତ୍ର ନନ୍ଦ ଉତ୍ସବ ସୃଷ୍ଟି କରିଛି ଆଧ୍ୟାତ୍ମିକ ବାତାବରଣ। ତେବେ ଦର୍ଶକ ବନ୍ଧୁ, ସମଗ୍ର ଭାରତରେ ଆଜି ନନ୍ଦ ଉତ୍ସବ ଅତି ଆଡ଼ମ୍ବର ସହ ମନାଯାଉଛି। ଆମ ନବରଙ୍ଗପୁରରେ ମଧ୍ୟ ଅତି ଆଡ଼ମ୍ବର ସହ ମନାଯାଉଛି। ନା କେବଳ ମନ୍ଦିରରେ ବରଂ ପ୍ରତିଟି ଘରେ ଆଜି ନନ୍ଦ ଉତ୍ସବ ଅତି ଆଡ଼ମ୍ବର ସହ ମନାଯାଉଛି। ଆଜିର ଦିନରେ ଶ୍ରୀକୃଷ୍ଣ ତାଙ୍କ ପାଳିତ ପିତା ନନ୍ଦରାଜ ଏବଂ ଯଶୋଦାଙ୍କ ପାଖରେ ଆସିଥିଲେ, ସେଇ ଖୁସିରେ ଆଜି ନନ୍ଦ ଉତ୍ସବ ମନାଯାଏ। ତେବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁରର ଚୈତନ୍ୟ ଦେବ ମନ୍ଦିରଠାରେ। ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ ଜମି ରହିଛି। ତେବେ ଚାଲନ୍ତୁ ଏଠାକାର ପୂଜାରୀ ଠାରୁ ଅଧିକ ଆଲୋଚନା କରିବା, ପଚାରି ବୁଝିବା କ'ଣ ନୀତିକାନ୍ତି ରହିଛି ଆଜିର ପୂଜା।
ସମାନ କର, କାଟିଦେ ଭଲ।
କ'ଣ କହିବେ, ଆଜି କ'ଣ ନୀତିକାନ୍ତି ରହିଥିଲା ଆଜି ନନ୍ଦ ଉତ୍ସବର ଏବଂ ନନ୍ଦ ଉତ୍ସବ ପାଳନ କରିବାର ମହତ୍ଵ କ'ଣ ରହିଛି?
ଏଇଟା ହେଉଛି ବହୁତ ପୁରାତନ ମନ୍ଦିର ନବରଙ୍ଗପୁରର ଶ୍ରୀ ଚୈତନ୍ୟ ମନ୍ଦିର। ଆଉ ଏଠି ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜନ୍ମାଷ୍ଟମୀ ବହୁତ ଆଡ଼ମ୍ବରରେ ପାଳନ କରାଗଲା। କାଲି ରାତି 12:30ରେ ଆମର ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ କରାଗଲା। ଆଉ ଆଜି ଆମର ନନ୍ଦ ଉତ୍ସବରେ ସେଠି ବାହାରେ ଦହି ହାଣ୍ଡି ଯେଉଁଟା ଭଙ୍ଗା ହାଣ୍ଡି ନୀତି ପାଳନ କରାଗଲା। ସକାଳୁ ସୂର୍ଯ୍ୟ ପୂଜା, ତାପରେ ନନ୍ଦ ଉତ୍ସବରେ ଏଇଟା ପାଳନ କରାଗଲା।
ଧନ୍ୟବାଦ। ଆପଣ ଶୁଣିପାରୁଥିଲେ ପୂଜାରୀଙ୍କ ପ୍ରତିକ୍ରିୟା। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆଉ ଜଣେ ଭକ୍ତ। ଚାଲନ୍ତୁ ତାଙ୍କର ବୁଝି ନେବା ଆଜିର ଏହି ପବିତ୍ର ଦିନ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। ସାର୍, ଆଜି ଆସିଥିଲେ ଆପଣ, ଦର୍ଶନ କଲେ ଭଗବାନଙ୍କର, କିପରି ଭାବରେ ଅନୁଭବ କରିଛନ୍ତି ଏବଂ ଏ ପବିତ୍ର ଦିନ ଉପଲକ୍ଷେ କ'ଣ କହିଛନ୍ତି?
ନନ୍ଦୋତ୍ସବ ଚୈତନ୍ୟ ମନ୍ଦିରର ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ଅନୁସାରେ କାମ ଚାଲିଛି। ଚୈତନ୍ୟ ମନ୍ଦିର ଶାନ୍ତି ଶୃଙ୍ଖଳାରେ ପୂଜା ଅତିଥି ସବୁ ଚାଲିଛି। ଜନ୍ମାଷ୍ଟମୀ ଉପଲକ୍ଷେ ଲୀଳା ଭଙ୍ଗା ହେଲା। ଆମର ଦହି ଭାଙ୍ଗିକି ସବୁ ଲୋକ ବେଶୀ ହେଇକି ତାକୁ ପୂଜା ପାତି ହେଇକି ଶାନ୍ତି ଶୃଙ୍ଖଳାରେ ପୂଜା ପାତି ହେଲା। ମନସ୍କାମନା ଚୈତନ୍ୟଙ୍କର ସବୁ ସେବାରେ କାମ ଚାଲିଛି। ଭକ୍ତଙ୍କର ସେବାର କାମ ଚାଲିଛି। କାମନା ପୂର୍ଣ୍ଣ ହେବ। ଭଗବନ୍ତ ମାନଙ୍କର ସବୁ ସର୍ବେ ସେବା ମା ଚୈତନ୍ୟଙ୍କର ସବୁ ଭକ୍ତ
ଦର୍ଶକ, ଆପଣ ଶୁଣିପାରୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ସମାଜସେବୀ ଏବଂ ଭକ୍ତ ଚକ୍ରଧର ସାହୁ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ଏଇ ନନ୍ଦ ଉତ୍ସବ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ରାଧେ କୃଷ୍ଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା ଗଚ୍ଛନ୍ତୁ। ବିଶ୍ୱର ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ଭାରତର ମଙ୍ଗଳ ହଉ, ନବରଙ୍ଗପୁରର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ବିଶ୍ୱ ସମସ୍ତେ ଏ ୱାନ୍ର କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ଭଲରେ ଥାଆନ୍ତୁ। ସେ ଭଗବାନ ଆଜି ରାଧେ କୃଷ୍ଣ ନନ୍ଦୋତ୍ସବ, ତେଣୁ କୃଷ୍ଣ ଜନ୍ମ, ତେଣୁକରି ବିଶ୍ୱବାସୀ, ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ସାର୍, କ'ଣ କହିବେ, ନନ୍ଦ ଉତ୍ସବ ପାଳନ କରିବାର ମହତ୍ଵ କ'ଣ?
ନନ୍ଦ ଉତ୍ସବ ପାଳନ କରିବା ତ ମୁଁ ତ ରାମାୟଣ ମହାଭାରତ ଜାଣିନାହିଁ, କିନ୍ତୁ ନନ୍ଦ ଉତ୍ସବ ଶ୍ରୀକୃଷ୍ଣ ଜନ୍ମ ହେଲେ ବୋଲିକିନା ସେଟା ଗୋଟେ ଉତ୍ସବ ପାଳନ କରୁଛନ୍ତି ସମସ୍ତେ, ନନ୍ଦ ଉତ୍ସବ କରୁଛନ୍ତି। ଆଉ
କ'ଣ କହିବେ, ଆଜି ଦର୍ଶନ କରିଥିଲେ, କ'ଣ କିପରି ଭାବେ ଅନୁଭବ କରିଛନ୍ତି, କ'ଣ କହୁଛନ୍ତି?
ଦେଖନ୍ତୁ ଭଉଣୀ, ଭକ୍ତମାନେ ତ ଆସୁଛନ୍ତି ଦିନ ଯାକ। ଆଜି କାଲି ଜନ୍ମାଷ୍ଟମୀ, କାଲି ଭକ୍ତମାନେ ଆସିଥିଲେ, ଆଜି ମିଶା ଭକ୍ତ ଆସିଲେ, ଉତ୍ସବ ମୁଖର ହେଇଛନ୍ତି। ଚୈତନ୍ୟ ମନ୍ଦିରରେ ସମସ୍ତେ ଆସିକିନା ନବରଙ୍ଗପୁରରେ ସମସ୍ତେ ଗହଳି ହେଇଛନ୍ତି। ସମସ୍ତେ ସମସ୍ତଙ୍କର ଆଶା ପୂରଣ ହଉ, ଭଗବାନ ସମସ୍ତଙ୍କୁ ମଙ୍ଗଳ କରୁ, ଏହା ହିଁ ମୋର କାମନା। ଆଉ ଭାରତବାସୀ, ବିଶ୍ୱବାସୀ, ନବରଙ୍ଗପୁରବାସୀ ସମସ୍ତେ ଭଲରେ ଥାନ୍ତୁ, ଏହା ହିଁ ମୋର କାମନା।
ଧନ୍ୟବାଦ। ଆପଣ ଶୁଣିପାରୁଥିଲେ ଚକ୍ରଧର ସାହୁ ସାର୍ଙ୍କ ପ୍ରତିକ୍ରିୟା। ତେବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଚେୟାରମ୍ୟାନ୍ ହେମୁ ସାର୍। ଚାଲନ୍ତୁ ତାଙ୍କୁ ବୁଝି ନେବା, ଆଜି ତାଙ୍କେ ଦର୍ଶନ କରିବା ପାଇଁ ଆସିଥିଲେ ଶ୍ରୀ ଚୈତନ୍ୟ ମନ୍ଦିରଠାରେ, ଆଜିର ଏଇ ପବିତ୍ର ଦିନରେ କ'ଣ କହିବାକୁ ଚାହୁଁଛନ୍ତି। ଚାଲନ୍ତୁ। ନମସ୍କାର ସାର୍।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏ ୱାନ୍କୁ। ଆଜି ହେଉଛି ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀ ମହୋତ୍ସବରେ ଆଜି ଆମେ ଚୈତନ୍ୟ ମନ୍ଦିର ସାମ୍ନାରେ ଯେଉଁ ଛିଡ଼ା ହେଇକରି ଆମେ ଚୈତନ୍ୟ ଭଗବାନଙ୍କର, ଶ୍ରୀକୃଷ୍ଣ ଭଗବାନଙ୍କର ବାଲ୍ୟକାଳର ସେଇ ଦୃଶ୍ୟ ସବୁ ଏଠାରେ ସବୁ ପ୍ରକଟ ହେଇଛି। ଆଉ ଆଜି ଦିନରେ ସମସ୍ତେ ନବରଙ୍ଗପୁର ସହରବାସୀ ଆସି ଏଠାରେ ଦର୍ଶନ କରି ଯାଉଛନ୍ତି ଏବଂ ଯେଉଁ ଆମର ବାଳକୃଷ୍ଣ ଅଛନ୍ତି, ସେମାନଙ୍କୁ ଝୁଲେଇ ଅତି ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ଏବଂ ଆଜିର ଦିନରେ ସନ୍ଧ୍ୟାବେଳକୁ ଆପଣ ଦେଖନ୍ତୁ, ଆଜି ସନ୍ଧ୍ୟାବେଳକୁ ଆଉ ଥରେ ବଡ଼ ମହୋତ୍ସବ ଏଠାରେ ହେବ। ଆଉ ଆଜି ସରସ୍ୱତୀ ଶିଶୁ ମନ୍ଦିର ଠାରେ ମଧ୍ୟ ଯାଇଥିଲି, ସେଠାରେ ମଧ୍ୟ ଆଉ ଆମର ଯେଉଁ ଶ୍ରୀକୃଷ୍ଣ ଭଗବାନ ଯେଉଁ ହାଣ୍ଡି ଫୋଡ଼ିବେ, ସେଇ ଦୃଶ୍ୟଟି ମଧ୍ୟ ବହୁତ ସୁନ୍ଦର ହେଇଥିଲା ଏବଂ ସେଠାରେ ମଧ୍ୟ ବହୁତ ସଂଖ୍ୟାରେ ରାଧା, କୃଷ୍ଣ, ବଳରାମ ସମସ୍ତେ ଜମା ହେଇଥିଲେ ଏବଂ ବହୁତ ଆନନ୍ଦ ଉତ୍ସବର ସହିତ ସେଠାରେ ପାଳିତ ହେଲା। ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ନବରଙ୍ଗପୁର ସହରବାସୀଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଦିନକୁ ଭଲ ଭାବରେ ଉପଭୋଗ କରନ୍ତୁ ଏବଂ ଛୋଟ ଛୋଟ ଛୁଆମାନଙ୍କୁ କୃଷ୍ଣ, ରାଧା, ବଳରାମ ବେଶରେ ମନ୍ଦିରକୁ ଆଣନ୍ତୁ ଏବଂ ମନ୍ଦିରରେ ସମସ୍ତେ ଦେଖି ଖୁସି ହେବେ ଏବଂ ସେମାନେ ଆଶୀର୍ବାଦ ପାଇବେ ଏବଂ ସେମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପାଇବେ। ଯେହେତୁ ଆଜି ଶ୍ରୀକୃଷ୍ଣ ଭଗବାନ ଆଜି ଛୋଟ ଛୋଟ ଯେଉଁ ପୁଅ ଝିଅ ଅଛନ୍ତି, ସେମାନଙ୍କର ଦେହରେ ଅଛନ୍ତି, ଆଜି ସେଇ ବେଶରେ ଆଜି ଯେଉଁ ଅଛନ୍ତି, ସେମାନଙ୍କଠୁ ମଧ୍ୟ ଆଶୀର୍ବାଦ ପାଇବେ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ କୁନି ନାୟକ ସାର୍ଙ୍କ ପ୍ରତିକ୍ରିୟା। କୁନି ଛୁଆଟି କୃଷ୍ଣ ଭେଷରେ ଅଛନ୍ତି। ତେବେ ଚାଲନ୍ତୁ ତାଠାରୁ ବୁଝିନେବା ସେ କ'ଣ ଅନୁଭବ କରୁଛି, ସେ କ'ଣ କହିବାକୁ ଚାହୁଁଛି। ଓଡ଼ିଶା ଏ ୱାନ୍କୁ ସ୍ୱାଗତ। କ'ଣ କହିବ, ଆଜି କୃଷ୍ଣ ଭେଷରେ ଆସିଛ, କ'ଣ କହିବ କୁହ?
ଆଜି ମୋର ବାର୍ଥଡେ। ମୁଁ ମିନି କୃଷ୍ଣା। ମୋର ବହୁତ ଗୁଡ଼ା ନାଁ ଅଛି, କାହ୍ନା, କୃଷ୍ଣା, ଗୋପାଲା, କହ୍ନେୟା। ମୋତେ ଲବଣୀ ଭାରି ପସନ୍ଦ। ମୁଁ ସମସ୍ତଙ୍କ ଘରୁ ଲବଣୀ ଚୋରି କରି ଖାଏ, ସେଥିପାଇଁ ମୋତେ ସମସ୍ତେ ଲବଣୀ ଚୋର କୁହନ୍ତି। ମୁଁ କେବେ କୋଉ ରୂପରେ ଦେଖାଯାଏ? କେବେ ବଇଁଶୀ ବଜେଇ ଗୋପୀମାନଙ୍କ ସହିତ ରାସ କରେ ତ କେବେ ଗାଈ ଜଗଳାଇ ଗାଈକୁ ଜଗେ। ମୁଁ ହିଁ ସୃଷ୍ଟି, ମୁଁ ହିଁ ବିନାଶ। ହରେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବହୁତ ଖୁବ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ କେତେ ସୁନ୍ଦର ଭାବରେ ସେ କହିଥିଲେ। କିନ୍ତୁ ବର୍ତ୍ତମାନ ଆମ ନିକଟରେ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ଏହି ପବିତ୍ର ଦିନ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। ସାର୍, କ'ଣ କହିବେ, ଆଜିର ଏହି ପବିତ୍ର ଦିନରେ କ'ଣ କହିବେ?
ଏ ଆମର ଚୈତନ୍ୟ ମନ୍ଦିର ଅଛି ଜନ୍ମାଷ୍ଟମୀ ଆଉ ନବରଙ୍ଗପୁର ପ୍ରତିବର୍ଷ ପାଳନ ହେଉଛି ଯେଉଁ ଆଡ଼ମ୍ବର ସହକାରେ। ଆଜି ନନ୍ଦ ଉତ୍ସବ ଆମେ ପ୍ରତିବର୍ଷ ଦେଖି ଆସୁଛୁ। ଏହା ବଡ଼ ଆଡ଼ମ୍ବର ସହକାରେ ପାଳୁଛୁ। ଜନସାଧାରଣ ବହୁତ ସନ୍ତୁଷ୍ଟ ହେଉଛନ୍ତି। ତେଣୁକରି ମୁଁ ଆପଣଙ୍କୁ ହାର୍ଦ୍ଦିକ ସମ୍ଭାବନା ଜଣାଉଛି।
ଧନ୍ୟବାଦ। ଆପଣ ଶୁଣିପାରୁଥିଲେ ଜଣେ ଭକ୍ତଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ଶାନ୍ତି ଶୃଙ୍ଖଳାରେ ଏଠାରେ ଭକ୍ତମାନେ ଆସୁଛନ୍ତି ଆଉ ଭଗବାନଙ୍କ ଦର୍ଶନ କରୁଛନ୍ତି। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ଏ ୱାନ୍ ନ୍ୟୁଜ୍।